ଶଳା ପଲଟିଲାନି, ଭାଙ୍ଗିଦେଲ, ପଲଟିଲା କୋଉଠି ହବନି। ଆଉ ଚିକେନ କଷାଟା ମସ୍ତ ଦେଖାଯାଉଛି ନା? ମସଲାଟା ବଢ଼ିଆ ହେଇଛି ନା? ପାଣି ଦେଲେ ଜଣା ପଡ଼ିବ ହେଲା ନା? ଏଇଠି ପୁରା ଦେଖିଲ, ଓହୋ, ଏବେ ବହୁତ ମେଲ୍ଟ ହେଇଯାଇଛି କ'ଣ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, କାଲି ତ ଆପଣ ସେଇ ବ୍ଲଗରେ ଦେଖିଥିଲେ, ଆପଣ ଝାରସୁଗୁଡ଼ା ଆମେ ଲୋଡ଼୍ କରି ବାହାରି ଯାଇଥିଲୁ। ସେଇଠୁ ବ୍ଲଗଟା ଶେଷ କରିଥିଲୁ, ସେଇଠୁ ଆଉ ବ୍ଲଗଟା ଷ୍ଟାର୍ଟ କଲେନି। ଆଉ କାଲି ଆମେ ଠିକ୍ 10:30, 11ଟାରେ ତେଲ ପକେଇକି ବାହାରିଗଲୁ ପାରାଦ୍ୱୀପରୁ, ତଳ ରୋଡ଼ରେ ପଳେଇ ଆଇଲୁ କଟକ। କନ୍ଦପୁର ପଛରେ ଆସିକି ରାତି ହେବ କେତେଟା, 2:30 ପାଖାପାଖି ହେବ। ସେଇଠୁ ଛବାର ଆଉ ମୋର ଆମେ ଦୁଇଟା ଗାଡ଼ି ସାଙ୍ଗ ହେଇକି ଆସୁଛୁ। ଆଉ ଛବିଆ ଗାଡ଼ି ଆଗରେ ଅଛି, ଆମ ଗାଡ଼ି ପଛରେ ଅଛି। ଆଉ ସେଇଠୁ ତ କନ୍ଦପୁର ଟାଙ୍କିରେ ଶୋଇଲୁ। ସେଇଠୁ ଉଠିକି ସକାଳୁ ସକାଳୁ ଆସି ପହଞ୍ଚିଗଲୁ ମଙ୍ଗୁଳି ଛକରୁ। ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଇଟା ହେଲା ଆମର ମଙ୍ଗୁଳି ଛକ। ସେଇଠୁ ଆଉ ଛକରୁ ଆମେ ବାଁକୁ ଯିବା ଝାରସୁଗୁଡ଼ା। ଆଉ ଚାଲନ୍ତୁ, ଆଉ ଛବି ଏଇଠି ଆମେ ଠିଆ ହେବା। ଏ ତମେ ଏଇଠି ଠିଆ ହେଲ କ'ଣ ପାଇଁ? ଟାୟାର ଲଗେଇବ? ଆଁ, ଟାୟାର ବାବୁ ଆସିବେ ନା ପଠେଇବେ? ବାବୁ ପଠେଇଦେବେ। ଆଉ ଛବିଙ୍କର କ'ଣ ଟାୟାର ଫାୟାର ପକେଇବି ବୋଲିକି ସେ ଠିଆ ହେଇଛନ୍ତି। ଆମେ ତ ସାଙ୍ଗ ହେଇକି ଲୋଡ଼ କଲୁ, ସାଙ୍ଗ ହେଇକି ଯିବା ନା କ'ଣ? ଆଉ ସେ ବିହାରୀ ଫିହାରୀ ଆଉ ଯିଏ ଥିଲା ଆମ ସାଙ୍ଗ ଗାଡ଼ି, ଯେଉଁ ମଉସା ହେରିକା, ସେ ଯିଏ ଯାହାର କୁଆଡ଼େ କ'ଣ ପଳେଇଲେ, ଆମେ ଆଉ ଖବର ପାଉନି। ଆଉ ସିଟ୍ ଦୋକାନ ଏଇଠି, ଆଉ ମୁଁ ସିଟ୍ କ'ଣ ପଛରେ କାମ କରିବା, ବୁଝିପାରିଲ? କଥା ବୁଝ ନା ନାଇଁ? ପଛରେ କରିବା। ତମର କେତେ ସମୟ ଏଇଠି ଲାଗିବ? 7:26 ହେଲା। ଶୁଣ, ଏବେ 7:26 ହେଲା। ଦୁଇଟା ଟାୟାର ନୂଆ ପକେଇବ, ମାନେ ଟଲି ଟାୟାର ନା ହାଉସିଂ ଟାୟାର? ହାଉସିଂ ପୁରା ପକେଇଦେବ। ଆଉ କ'ଣ? ଆଁ, ଆଉ ଏଇଠୁ ଟାୟାର ଫାୟାର ପକେଇକି ଏକାଥରେ ଏଇଠୁ ଆରାମସେ ହାଉଲେ ହାଉଲେ ଯିବାର ଅଛି। ଆଉ ରୋଷେଇ ଫୋଷେଇ କରିବ ନା ନାଇଁ ହୋଟେଲରେ ଖାଇବ? ରୋଷେଇ କରିବ ନା ହୋଟେଲରେ ଖାଇବ? ରୋଷେଇ କରିବ। ଆଉ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାୟାର କେତେ ସମୟ ଲାଗିବ ଆସିବା ପାଇଁ? ସେ ଆସୁ ଆସୁ 9:30, 10ଟା ପାଖାପାଖି। ଆଁ? ଚାଲନ୍ତୁ, ବର୍ତ୍ତମାନ ଟିକେ ଚା ଫା ପିଇଦେବା, ଆଉ ଟିକେ ମାଇଣ୍ଡ ଫ୍ରି ହେଇଯିବ ନା କ'ଣ? ସକାଳୁ ଉଠି ଟାଙ୍କିରୁ ବାହାରିଲ ତ ଚା ପିଇଲ? ଚା କୋଉଠି ପିଇଲ? ତମେ ଚାଲିଲ ଚାଲିଲ, ଥାନା ବାଲା ତମକୁ ଗୋଡ଼େଇଲା। ତମକୁ ଯେମିତି ହାତ ମାରିଲା, ଛବିକୁ କନ୍ଦପୁର ବାଲା ହାତ ମାରିଥିଲା, ମୁଁ ଦେଖିକି ରହିଲି, ମୁଁ କାଟିକି ବାହାରିକି ପଡ଼ିଲି। ସାଙ୍ଗେ ସାଙ୍ଗେ ତାଙ୍କୁ ଠାରୁ ଖର୍ଚ୍ଚ ନେଇକି ମୋତେ ଗୋଡ଼େଇକି ଧରିଲା ନୁହଁ?
ମୁଁ ଜାଣିକି ଟିକେ ଲେଟ୍ କଲି, ପଳେଇଲା ବା, ତୁ ଆସୁନୁ ଶୀଘ୍ର ଆଣିକି। ମୁଁ ଜାଣିକି ପଇଛି ଗାଡ଼ିରେ, ତୁ ପାରିବୁନି, ମୁଁ ପଳାଉ।
ହଁ, ମତେ ମୁଁ 50 ଟଙ୍କା ଦେଲି, ତମେ କେତେ ଦେଲ?
ମୁଁ 50 ଟଙ୍କା?
50। ହଁ।
ମୁଁ 100 ଟଙ୍କା।
100 ଟଙ୍କା ଦେଲ। ମୋତେ କହୁଛି ତମ ସାଙ୍ଗ ଗାଡ଼ି ପଛରେ ଦେଲା 100 ଟଙ୍କା, ତୁ କ'ଣ 50 ଟଙ୍କା ଦେଉଛୁ? ମୁଁ କହିଲି ସାର୍, ମୋ ପାଖରେ ନାହିଁ, ବାବୁ ଆମର ଆଗରେ ଦେବ ମଙ୍ଗୁଳି ଛକରେ ଖର୍ଚ୍ଚ, ଆଉ ମୋତେ ଦେଇନାହାନ୍ତି ଆଉ ନାହିଁ। ଆଉ ମିଛ କହିକି ସକାଳୁ ସକାଳୁ ପାରେ ତାଙ୍କର ଆକ୍ଚୁଆଲି ଡ୍ୟୁଟି ସରିଆ ସରିଆ ହେଇଗଲେ ସେମାନେ।
ଶୁଖିଲାରେ ବଇଛି ଆଉ 2-400 ରୋଜଗାର କଲେ ଘରକୁ ନେଇକି ଯିବ, ମଟନ ଫଟନ ଖାଇବ ପିଲା ଛୁଆ ତାର।
ହଁ, ସେଥିପାଇଁ ସେ ପ୍ଲାନରେ ବସିଥିଲେ, କିନ୍ତୁ ତଳ ରୋଡ଼ରେ ଆସିବା କଥା ନୁହଁ ନା। କିନ୍ତୁ ଆମେ ରାତିରେ ବୋଲିକି ଆମେ ପଳେଇ ଆଇଲୁ।
ରାତିରେ ପଳେଇ ଯାଇଥିଲେ ସେ ତାକୁ ମାନନଥାନ୍ତେ, ପେଲି ପଳେଇ।
ରାତିରେ ହେଲେ ଆହୁରି ଅଧିକା ଯୁକ୍ତିତର୍କ କରନ୍ତି, ଜାଣିଛ ନା?
ରାତିରେ ଗୋଡ଼େଇବନି ଟୋଟାଲ, ପୁରୀ ଗୋଡ଼େଇବନି।
ଗୋଡ଼ିଆ କଥା ନୁହଁ, ତୁମକୁ ଠିଆ କରିଦବ ଫାଷ୍ଟ ଷ୍ଟାର୍ଟିଂରୁ।
ସେ ରାତିରେ ଫାଙ୍କା ନା ମାଲିକ ଆସିବୁ, ସେ ଟୋଟାଲ ଗୋଡ଼େଇବନି। ମୁଁ କେତେ ଥର ରାତିରେ ଆଇକି ଦେଖିବି। କହିଲୁ ରାତିରେ ନିଦ ଶୋଇବା।
ଆମେ ନିଦ ମାରିଲା ବୋଲି ଆମେ କନ୍ଦପୁର ପଛକୁ, ସେ କେଉଁ ଜାଗା ସେଟା, କେଉଁ ଟାଙ୍କି, HP ଟାଙ୍କି ଦୁଇଟା ଲଗା ଲାଗି ଯେଉଁ ଟାଙ୍କି ରହୁଛି, ସେଇଟା ଆମେ ଶୋଇପଡ଼ିଲୁ। ଭଲ ଜାଗା, ଫାଙ୍କା ଜାଗା ଥିଲା ତ।
ଲାଇଟ୍ ଫାଇଟ୍
ନିଦ ହେଇଗଲା ଭଲ। ଆଉ ଡାଇରେକ୍ଟ ଆସିଲେ ରାତି ପାଇଯାଇଥାନ୍ତା, ଶୋଇ ହେଇଥାନ୍ତା। ସେଇଠୁ ଆରାମସେ 2ଟା ସେ 2:30 ପାଖାପାଖି ଆମେ ଶୋଇପଡ଼ିଲୁ। 2-3 ଘଣ୍ଟା ପାଖାପାଖି ଶୋଇପଡ଼ିଲୁ। ସକାଳୁ ଉଠିକି ଆଉଛି। ଆଉ ଆସିକି ତ ଏଇ ମଙ୍ଗୁଳି ଛକରେ ବର୍ତ୍ତମାନ ଆମର ଏଠି ଚା ଦୋକାନ ଆଗରେ ଅଛି, ଏଇଠି ଚା ପିଆ ହବ। ଏଇଠି ଜଳଖିଆ ଦୋକାନ ଏଇଠି ଅଛି, ହେଲା, ଖାଇଦବ ନା କ'ଣ? କ'ଣ କହୁଛ? ହଁ।
ଆଉ କ'ଣ?
ଏଇଠି ଚାଲ, ଚା ଫା ପିଇବା ଟିକେ, ଭଲ ଲାଗିବ। ଆଉ ଏ ସାଇଡ଼୍ ସବୁ ଦୋକାନ ଗୁଡ଼ା ଲାଗିଛି, ଛୋଟ ଛୋଟ କେବିନ୍ ଦୋକାନ। ଚା ପିଇବା। ଚାଲନ୍ତୁ, ବର୍ତ୍ତମାନ ଚା ପଳେଇ ଯାଇଛି, ଚା ପିଇବା। ଚାଲନ୍ତୁ, ବର୍ତ୍ତମାନ ଚା, ଗରମ ଗରମ ଚା ଟିକେ ଦେଖିବା, ଭଲ ଲାଗୁଛି। ଏଇଠି ଚିକେନ ଦୋକାନଟା ଏଇ ସାଇଡ଼ରେ ଅଛି, ନେଇଯିବ ଏକାଥରେ। ହଁ ନା, ଏବେ ନେବ ନା ଦିନ 10ଟାରେ ନେବ, କ'ଣ କହୁଛ?
ଏବେ ନେଲେ ଖରାପ ହେଇଯିବ, ଆଉ ଟିକେ ଯାଉ। ନଗଦ କାଟିକି ନେବା ତ ରୋଷେଇ କରିବା, ରଖିଲେ କାଟିକି ଖରାପ ହେଇଯିବ, ଟେଷ୍ଟ ଆସିବ। ମାଂସଟା ଟେଷ୍ଟ ଆସିବ।
ହଉ, ଚା ଦେଖ, ଚା ଟେଷ୍ଟ କଲ ଟିକେ, କ'ଣ କହୁଛ କୁହ।
ନାଇଁ, ଟିକେ ବଢ଼ିଆ ଚା।
ତ ନ ପିଇକି ବଢ଼ିଆ ଚା।
ଚା ଠିକ୍ ଅଛି।
ଠିକ୍ ଅଛି। ହଁ, ଚା ଫା ପିଇକି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ, ନା କ'ଣ ତମେ? ହଁ, ସୁରେଶ ବାବୁ ବର୍ତ୍ତମାନ ଆମର ଫ୍ୟାନ୍ ଧରିକି ପଳେଇ ଆସିଛି। ଆଉ ଫ୍ୟାନ୍ କ'ଣ କେମିତି ଖରାପ କରିଦେଲ? ହଁ।
ଏ କେମିତି କିଏ ହାତ ମାରି ଖରାପ କରିଦେଲା।
କ'ଣ ଖରାପ? ସେ ଡିଜେଲ ମାରିକି ଆକୁ ପୋଛନ୍ତି? ଆଁ, ଡିଜେଲ ମାରିକି ତାକୁ ଫ୍ୟାନ୍ଟାକୁ ପୋଛିକି ଲାଷ୍ଟକୁ ଏପଟେ ସୁଇଚ୍ ମାରିଦେଲା, ବୁଲିଲା ବେଳକୁ ସ୍ମେଲ୍ ନଷ୍ଟ ହେଇଯିବନି ଭାଇ? ପୋଡ଼ିଗଲା, ପୋଡ଼ିଗଲା ନା କ'ଣ?
ପୋଡ଼ିଗଲା ତ।
ଦେଖିଦେଲି ମଟରଟା। ମୁଁ ଯେତେବେଳେ ଏଇ ଟ୍ରିପ୍ ହବ, 4-5 ଦିନ ହବ ମୁଁ ଘରେ ଥିଲି। ତାପରେ ଯେଉଁ ସାର ପଡ଼ିଥିଲା, ମୁଁ ଘରୁ ଆସିଲା ବେଳକୁ ଫ୍ୟାନ୍ଟା ଖରାପ ହେଇଯାଇଛି। ଆଉ ମୋତେ ଘରେ ଥିଲା ବେଳକୁ ଫୋନ୍ କରି କହିଲାନି। ଗାଡ଼ିକୁ ଆସି ପହଞ୍ଚିଲା ବେଳକୁ ଭାଇ କହିଲା, ଆଉ ଏମିତି ଏମିତି ମୁଁ ପୋଛୁଥିଲି, ତେଲ ପକେଇକି ଡିଜେଲ ଆଣିକି ଆଉ ସୁଇଚ୍ ମାରିଦେଲି, ପୋଡ଼ିଗଲା। ବୋକାଙ୍କ ଭଳିଆ କାମ କରୁଛୁ ସବୁ ନା କ'ଣ? ଆଁ, ଫ୍ୟାନ୍ଟା ମାନେ ଟିକେ ଟିକେ କଳା ହେଇଯାଇଥିଲା ବୋଲି ତେଲ ଆଣି ପୋଛିକି ପୁରା ଲାଷ୍ଟକୁ ପୋଡ଼ିଦେଲା। କ'ଣ କହିବ ମଣିଷ? ଭାଇ, ଟିକେ ଦେଖିଦିଅ ପୋଡ଼ିଛି ନା କ'ଣ ହବ, ନହେଲେ ଗୋଟେ ଫ୍ୟାନ୍ ନେଇଯିବା। ସୁନ୍ଦର ସୁନ୍ଦର ଫ୍ୟାନ୍ ଥୁଆ ହେଇଛି।
ସୁନ୍ଦର ସୁନ୍ଦର ଫ୍ୟାନ୍।
ହଁ, ଏଇ ଗୋଟେ ପ୍ରକାର ଅଛି। ଏଇଟା ସ୍ପିଡ୍ ବୁଲୁନି ଭାଇ ଫ୍ୟାନ୍ଟା। ଛୋଟ ଫ୍ୟାନ୍ ହେଲେ ସ୍ପିଡ୍ ବୁଲେ, ଛୋଟ ଫ୍ୟାନ୍ ଯୋଉଗୁଡ଼ା।
ଏଇ କମ୍ପାନୀ ଗୋଟେ।
ଏଇଠି ଗୋଟେ ଫ୍ୟାନ୍ ସବୁ ଥୁଆ ହେଇଛି ଏଇଠି ଫ୍ୟାନ୍। ତୁ ଚା ପିଇବୁ? ଚା ପିଇନା, ସକାଳୁ ଚାରି ପାଞ୍ଚଟା ଚା ହେଇଯିବ ତୋର।
20ଟା ଚା ଦେଲେ ଗୋଟେ ଚା।
ଭାଇ, ଦେଖ ଫ୍ୟାନ୍ଟା ଦେଖ ବା, ତାକୁ ପଚାରିଲ କେମିତି କ'ଣ କଲା। ଭଲ ଟୋକାଟା, ଦାନ୍ତ ଦେଖାଉଛି। ବର୍ତ୍ତମାନ ଆମର ଫ୍ୟାନ୍ ଖୋଲା ହେଇକି ଥୁଆ ହେଇଥିଲେ, କାର୍ବନ ପକେଇଲେ ହେଇଯିବ। କେତେ ପଇସା କ'ଣ ପଡ଼ିବ? ହଉ, ଆସନ୍ତୁ ଦେଖିବା କ'ଣ ଏଇଟା ଥରେ ପଡ଼ୁଛି, ଦେଖିବା ଆଉ। ବତାଏ ଭାଙ୍ଗିଦେଲୁ। ହଉ, ତୁ ଯା, ଏଇଠି ସଉଦା ଥୁଆ ହେଇଛି ଏଇଠି ଚେୟାର ଉପରେ, ଯା ଗାଡ଼ିକୁ ଯା, ପଳା, ଆମେ ସଜାଡ଼ିକି ଯାଉଛୁ ନା କ'ଣ କହୁଛୁ? ଭାତ ବସେଇଦବ।
ମୁଁ ତାକୁ ଦେଇ ଦେଇ ଆସିବି ଗ୍ୟାସଟା, ତୁ ଏଇଠି ଥା। ହଁ।
ହଁ, ଯା ଯା।
ହଁ, ଚା ଟିକେ ପିଇନା, ମୁଁ ଖାଲି ହାତରେ ଆଇଛି।
ଚା ପିଇବ? ସକାଳେ ଚାରିଟା ଚା ପିଇ ସାରିଲେ।
ପିଇବ ଆଉ ଗୋଟେ।
ଆଉ ଗୋଟେ ପିଇବ? ଏଇଠି ଗୋଟେ ଜାଗାରେ ଚାରିଟା ଚା ପିଇଲେ।
ଥାଉ, ତୁ ଚା ପି, ଚା ପି ଯିବା।
ଯା ଯା, ସଉଦା ନେଇଯା। ଚାଉଳ ନେଇ ଆଇଲି 3 କିଲୋ, ଆଳୁ ଫାଳୁ ନେଇ ଆଇଲି, ସବୁ ଓକେ। ସଉଦା ପୁରା ମୁଣ୍ଡାଙ୍କ ଭଳିଆ ହେଇଗଲା ମୁଣ୍ଡା। ଦେଖ ତ, ଫ୍ୟାନ୍ର ଏଇଟା ଖରାପ ହେଇଯାଇଛି। ଏଥିରେ କାର୍ବନ ଲାଗୁଛି ନା, ଏଇଟା ସର୍ଟ ସାର୍ଟ ହେଇଗଲା, ତେଲ ବାଜିଛି ବୋଲିକି ସର୍ଟ ହେଇଗଲା ବୋଲି ଖରାପ ହେଇଗଲା ନା, ପୋଡ଼ିଗଲା ଆଉ କ'ଣ। ଏଇଟା ଟୋଟାଲ ପୁରା ସେଟିଂ ମାନେ ନୂଆ ଲାଗୁଛି। ଏଇଟା ନୂଆ ନୁହଁ, ତାଙ୍କ ପାଖରେ ନାହିଁ, ସେକେଣ୍ଡ ହ୍ୟାଣ୍ଡ ଲଗାଉଛି ଆଉ ଗୋଟେ ଅଲଗା ଫ୍ୟାନ୍ରୁ ଆଣିକି ଆଉ।
ନୂଆର ମିଳିବନି।
ମିଳିବନି, ନୂଆ ମିଳେ ନା, ଖାଲି କାର୍ବନ ଗୁଡ଼ାକ ଏକ୍ସଟ୍ରା ଲଗେଇ ହେବ ନୂଆ। ଆଉ ଏ ଫ୍ୟାନ୍ରେ ବତା ଆଣିଛି, ଏଇଟା ଲଗେଇଦେବା ଆଉ କ'ଣ ହେଇଗଲା ଆଉ। ବର୍ତ୍ତମାନ ଆମର ଚେକ୍ ଚାଲିଛି, ସଜଡ଼ା ସରିଲା ପରେ ଫିଟିଂ ହେଇଗଲା। ବୁଲୁଛି ନା ବୁଲେ, ମୁଁ ଧରିଛି, ଲଗା ସେ ବୁଲୁ, ସ୍ଲୋ ବୁଲୁଛି ବୋଧେ।
ସେ ମଟରଟା ଏଇଟା ସୁଇଚଟା ମାର, ଆଉ ତମେ ସେ ସୁଇଚଟା ମାରୁନ।
ସୁଇଚ୍ ମାରିନାହାନ୍ତି, ମାରିଛନ୍ତି, ସ୍ଲୋ ବୁଲୁଛି। ହଁ, ବୁଲିଲା। ସିଆଡ଼େ ହଲି ଯାଉଛି, ବୋର୍ଡ଼ ପାଖରେ ହଲୁଛି।
ଟିକେ।
ବହୁତ ସ୍ପିଡ଼ରେ ବୁଲୁଛି ନା?
ଆହୁରି ସ୍ପିଡ଼ରେ।
ବଢ଼ିଆ ପବନ ହେଉଛି ନା? ହଁ, ଓକେ ଓକେ, ଥାଉ, ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଖାଇବା, ଜଳଖିଆ କରିବା। ଗରମ ଗରମ ଚପ୍ ଆଉ ବରା ଆଉ କ'ଣ ଭଜାଭଜି ଚାଲିଛି। ବୋଧେ ହୋଟେଲ ମିଲ୍ ଫିଲ୍ ହେଉଛି ନା? ଆଉ ଆମକୁ ଚପ୍ ଦିଅ, ବରା ଦୁଇଟା, ଚପ୍ ଦୁଇଟା ଦିଅ, ଖାଇବା। ଆଉ ମୋତେ ଆମର ପଳେଇ ଆସିଛି ଜଳଖିଆ ଗରମ ଗରମ ନା କ'ଣ? ତମର ଇଏ ବରା ଚପ୍? ଆଁ, ବରା ଚପ୍। ଚାଲନ୍ତୁ ଖାଇଦେବା ଶୀଘ୍ର ଶୀଘ୍ର ଆଉ ନା କ'ଣ? ସୁରେଶ କ'ଣ ଆଣୁଛି? ସୁରେଶ ନେଇକି ଆସୁଛି ତାର।
ବର୍ତ୍ତମାନ 1:20 ହେଇଗଲା। ଆଉ ଆସିକି ତ ଟାୟାର ଫାୟାର ଲଗେଇ ଆସି ବର୍ତ୍ତମାନ ଠିଆ ହେଲା ଆମର ଚୌଦ୍ୱାର ପଛକୁ ଅଛୁ, ଏ ନାଳ ବ୍ରିଜ ପଛକୁ। ଏଠି ଗାଧୁଆ ଫାଧୁଆ ହବ ନା କ'ଣ? ହଁ, ତା ଭିତରେ ଆମେ ଟାୟାର ସେଇଠି ଫିଟିଂ କରିବା ଭିତରେ ଭାତ କରିଦେଇଥିଲୁ। ଏ ବର୍ତ୍ତମାନ ଏଇଠି ଆସି ଚିକେନ୍ ହେଉଛି। ପୁରା ମସଲା ଓକେ। ହଁ, ମସଲା ବର୍ତ୍ତମାନ ଆମର ହେଇଯାଇଛି, ଖାଲି ଚିକେନ୍ ପକେଇବେ। ଆଳୁ ଫାଳୁ ଭଜା ଭଜି ହେଇ ଅଲରେଡ଼ି ଥୁଆ ହେଇଛି, କାହିଁକିନା ଟାଇମ୍ ନାହିଁ ନା। ଟାୟାର ଫାୟାର କ'ଣ, କେଉଁ ଟାୟାର ଲଗେଇଲେ, କେଉଁ କମ୍ପାନୀ?
ଆପୋଲୋ।
ଆପୋଲୋ। କେତେ କ'ଣ ପଡ଼ିଲା?
ମାଲିକ ତାର ପଇସା ଦେଇ ପଠେଇଥିଲା ନା, ମୁଁ କଣ ବୁଝିବି?
ଆଚ୍ଛା, ତମେ ଆଉ ଜାଣିନ କେତେ ପଡ଼ିଲା କ'ଣ?
ନା, ତାର ଖୋଲିକି ଫିଟିଂ କରିବୁ ନା ଆଉ ଏତେ କଥା ବୁଝିବୁ କହିଲୁ? ଆଡ଼େ ହେଲ୍ପର ନାହିଁ।
ସୁରେଶ ଯାଇକି ସକାଳୁ ତମ ପଛରେ ଲାଗିଛି।
ସୁରେଶ କଥା ଜାଣିନୁ? ସୁରେଶକୁ ବେଳେ ଆଗ ବସେଇଲେ ତାପରେ ଯାଇ ସେ କାମ କରିବ ନା ଆଉ। ସୁରେଶ ତା ମନକୁ କଣ କାମ କଲା କହିଲୁ?
କଲୁ କ'ଣ, ତାକୁ ଜଗ୍ ଫଗ୍ ଯେତେବେଳେ ଲଗେଇ ଟେକିଛି ନା ନାଇଁ?
ସେଇ ବା ତାକୁ ବେଳେ ବସେଇବାରେ ସେ କଲା।
ହେଇଗଲେ ହେଇଗଲେ ଛକେଇ।
ହଁ, ତା ପାଖରେ ଜଣେ ନ ରହିଲେ ସେ ଏକୁଟିଆ କରିଦବ? ତାକୁ ବୁଲଉଛି ବୁଲଉଛି ସେ ପଳଉଛି ନା ର।
ବହୁତ ଲେଟ୍ ହେଇଗଲା ସେଇଠି।
ହଁ ବା।
ଚାଲ, ଆମର ଚିକେନ କଷା ଚାଲିବ ଏତେ ନା କ'ଣ? ଚିକେନ କଷା ଏଥର ଚାଲିବ।
ଚିକେନ ପଇଲା।
ହଁ, ଲେଗ୍ ପିସ୍ ଗୁଡ଼ାକ ବଡ଼ ବଡ଼ ଦେଇଦେଇଛି ଦିଟା ନା?
ମୁଁ କହିଲି ଟିକେ ବଡ଼ ରଖିଥାଅ।
ତମର ଗୋଟେ, ମୋର ଗୋଟେ, ଆଉ କ'ଣ? ହଁ, ଚାଲନ୍ତୁ ରୋଷେଇ ଦେଖିବା। ଚିକେନ ଆମର ଏବେ ବର୍ତ୍ତମାନ ପଡ଼ିଛି, କଷା ଚାଲୁ, କେମିତି କଲର୍ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ପୁରା ମସଲାଟା ମୁଁ ଫାଷ୍ଟ ଷ୍ଟାର୍ଟିଂଟା ମୁଁ କଲି, ଆଉ ପଛେ ସେ ଅଧାରୁ ଆସିଛି ଚିକେନ କଷିବେ। ଏଇଠି ଆମର ରୋଷେଇଆ ପଳେଇ ଆଇଲା, ତାଙ୍କର ଟିକେ ଅଲଗା ଗାଡ଼ି ଝଡ଼ାଝଡ଼ି କରିଥିଲେ। ଚାଲ ନା କ'ଣ? ସୁରେଶ ବାବୁ ପଳେଇଛନ୍ତି ତାଙ୍କୁ ଗାଧୋଇବା ପାଇଁ, ସେ ଗାଧୋଇ ଆସିବେ ନା କ'ଣ? ଏଇଠି ପୁରା ସୁବିଧା ଏଇଠି ଗାଧୋଇବା ପାଇଁ। ଆମର ଜଷ୍ଟ ମଙ୍ଗୁଳି ଛକରୁ ବୁଲିକି ଆସିବ, ସେପଟେ ନାଳ, ମଙ୍ଗୁଳି ନାଳ ବ୍ରିଜ୍ ପାର ହେଇକି ଆଗ ବ୍ରିଜ୍ ଚୌଦ୍ୱାର ପଛକୁ ଏଇଟା ପଡ଼ିବ। ଏଇଟା ଆଗରେ ଗଲେ ହନୁମାନ ମନ୍ଦିର ଅଛି, ହନୁମାନ ଏପଟେ ଆଗରେ। ଏଇଠି ଆମର ତଳେ ଗାଧଉଛନ୍ତି ସୁରେଶ, ଏପଟେ ରାସ୍ତାଟା ଯାଇଛି। ଆଉ ବହୁତ ଗାଡ଼ି ଗାଧଉଛନ୍ତି, ସବୁ ଗାଡ଼ି ପ୍ରାୟ ବହୁତ ଗାଡ଼ି ଏଇଠି ରଖିକି ଗାଧଉଛନ୍ତି। ଏଇଠି ଦେଖନ୍ତୁ, ଆଗରେ ପ୍ରବଳ ଗାଡ଼ି ରଖିଛନ୍ତି। ଆଉ କେଉଁ ଯାଇ ଗଲା?
ଧରିବା ପାଇଁ କିଛି ନାହିଁ।
ଧରିବାକୁ ପ୍ଲାସଟା ଭିତରେ ରହିଲା ଯେ ଆ ଭିତରେ, କିନ୍ତୁ ତମ କପଡ଼ାରେ ଆଡ଼ଜଷ୍ଟ କରିଦିଅ ଏବେ। ହଁ।
ବାହାର କରୁନୁ ଟିକେ, ନ ଧରିଲେ କେମିତି ହବ?
ଆଚ୍ଛା, କପଡ଼ା ତ ଏଇଠି, କପଡ଼ା ଏଇଠି ପଡ଼ିଛି।
ହଁ, କପଡ଼ା ଟିକେ ନ ୟାକୁ କୋଉଠୁ ଗୋଟେଇକି ଆଣିଛି, ମତେ କୋଉଠି ଏଇ କପଡ଼ାକୁ।
ଏଇଠି ତାକୁ ଆମେ ଆଉ ତମେ ଆଉ ଗୋଟେ ଅଣା ଅଣା, ମୁଁ ବାହାର କରେ।
ସେ ତମ କପଡ଼ା।
ତମେ ଟିକେ ଗ୍ୟାସଟା ଟିକେ ସାଇଡ୍ କର, ଇଆଡ଼େ ଟିକେ ଆଣ। ଏଇଟା ଆ ଭିତରେ ବୋଧେ ପୁରେଇଛି ସେଠୁ। ସେଠୁ କାମ ଉଲ୍ଟା ପୁଲ୍ଟା ସବୁ। ପ୍ଲାସଟା ଉପରେ ରଖିବା କଥା। ପ୍ଲାସ୍ ଅଛି ନା କାହିଁ ବା କାହିଁ ନାହିଁ ତ। ସେ କୋଉଠି ରଖିଛି ବୋଧେ ବାକ୍ସ ଭିତରେ ପୁରେଇଛି ରେଞ୍ଜ।
ଖଣ୍ଡେ ପୁରୁଣା ପେପର ଖଣ୍ଡେ ନେଇଯିବ।
ହଁ।
ପୁରୁଣା ପେପର।
ପେପର?
ହଁ।
ପେପର ଧରିକି ରୋଷେଇ କରିଦବ। ହଁ।
କପଡ଼ା ଠୁ ଟିକେ ବଢିଆ ହବ।
କପଡ଼ାଠୁ?
ହଁ।
ପେପର ଏଇଠି ବାହାର କର ଏଇ ବାକ୍ସରେ। ଦେଖ, ସୁରେଶର କେତେଟା ଖଇନି ଲୁଚେଇଛି ଜାଣିଛ ଏଇ ବାକ୍ସରେ କିଣିକି। ଏଇଠି ଦେଖନ୍ତୁ, ସୁରେଶ ଖଇନି ଖାଇବା ମାଷ୍ଟର। ଏଇଠି ଏକାଥରେ ବାଣ୍ଡୁଲ ନେଇକି ଯାଉଛି ସେ। ଝାରସୁଗୁଡ଼ାରେ ମିଳିବନି ତ ମୁଣ୍ଡି ମାନେ ମିସେଲ ଖଇନି। ବିଶ୍ୱାସ କରିବେନି ସାଙ୍ଗମାନେ, ଦେଖନ୍ତୁ କେଜା ଖଇନି ସେ ଜରି ପୁରେଇଛି।
ମୁଁ ନେବି ଆଉ। ଭଲ କରିଛି, ଆମ ପାଇଁ ରଖିଛି।
ଏ ଖାଲି ମିସେଲ ଖଇନି ସେ ବାଟରୁ ନଦୀ ଲୋଡ କରିଦେଇଛି। ଆଉ କ'ଣ, ତା ମାନେ ମାସେ ଖଣ୍ଡେ ଖାଇବା ପାଇଁ ନେଇଯାଇଛି, ବାହାରେ ମିଳିବନି ନା। ହାଁ? ଏଥର ଧରିକି ଘାଣ୍ଟି ପାରୁଛ? ହଁ, ବଢ଼ିଆ ହଉଛି। ଓହୋ, ଲୁଣ ଫୁଣ ସବୁ ପଡ଼ିଯାଇଛି ହେଲା, ଖାଲି କଷା ଚାଲ ହେଲା, କଷି ଚାଲ। ଆଉ ଗାଧେଇକି ଆଇଲୁ, ଭଲ ପାଣି?
ହଁ, ଭଲ ପାଣି ଆଉ।
ମାନେ ସୁବିଧା ତୋଟ ଫୋଟ ଅଛି ନା ବାଲି ଜାଗା?
ପଥର ପଥର ଅଛି, ବାଲି ଜାଗା, ପାଣି ପୁରା ଥଣ୍ଡା ଅଛି।
ହଁ, ପାଣି ଚାଲୁଛି?
ଆଁ?
ପାଣି ଚାଲୁଛି?
ହଁ, ସେ ପାଣି ଆଉଛି।
ଚାଲୁଛି?
ହଁ।
ହଁ।
ହେଲା ତମର ହେଲା?
ହଁ, ଆମର ଚାଲିଛି। ହେଲା କ'ଣ, ଚାଲିଛି ନା?
ହଁ।
ଚାଲିଛି। ସେ ରୋଷେଇ ସରୁ, ତାପରେ ଧୂପ ଦେବ ଆଉ। ରହ। ପାଇଲେ ଆଉ ଆଳୁ ଫାଳୁ ପକେଇଦେଲ? ହଁ, ଭଲ କରି କଷ ହେଲା। ଚିକେନ କଷାଟା ମସ୍ତ ଦେଖାଯାଉଛି ନା? ମସଲାଟା ବଢ଼ିଆ ହେଇଛି ନା? ଆଁ? ପାଣି ଦେଲେ ଜଣା ପଡ଼ିବ ହେଲା। ଲାଗିଯାଉଛି ନା କ'ଣ? ଲାଗିଯାଉଛି?
ହେଇଗଲା ନା।
ହେଇଗଲେ ଆଉ ପାଣି ପକଉନା, ହେଇଗଲେ ଯଦି ଲେଟ୍ ହେଇଯାଉଛି ନା, ଯିବା ଗାଧେଇବାକୁ। ସେ ଫୁଟେଇଦେବ, ସୁରେଶ ତାର ଦେଖିବ ହେଲା, ବୁଝିପାରିଲେ କି? ତାର ଟାଇମ୍ ଦେଇକି କହିଦେବ, ଏତିକି ଟାଇମ୍ରେ ବନ୍ଦ କରିଦେବ ହେଲା। ଆଉ ଗରମ ମସଲା ପକେଇଦେବ। ଆଉ କ'ଣ ପକା, ପାଣି କେଜା ପକଉଛ? ବେଶୀ ଝୋଳ କରିବନି ହେଲା, ଗାଢ଼ ଗାଢ଼ ରଖିବା। ଆଉ ଏଇଟା ତ ଝୋଳ ହେଇଯିବ ଯେତିକି ପାଣି ପକେଇଛ ବୋଧେ।
କଣ ଝୋଳ ହବ?
ହଁ, ହେଇଗଲେ ଆଉ।
କୋଉ ଝୋଳ କାଇଁ?
ଦେ, ଭଲ କରି ଘାଣ୍ଟି ପ୍ଲେନ୍ କରିଦେ ତ।
ଆରେ ପୁଣି ଆଳୁ ଫାଳୁ ଟିକେ ସିଝିବ ନା ନାଇଁ? 5 ମିନିଟ୍ ରହିଲେ ଆଉ ମାନେ ପୁରା ମରିଯିବ ବା।
ମରିଯିବ।
ଆଉ?
ଓଲା ସ୍ଲାଇଡ୍ ଦେଇଦିଅ।
ପାଣି କାଇଁ ଆଉ?
ପୁରା ଝୋଳ ହାର୍ଡ ହେଇଗଲେ ନା।
ଆଉ ଟିକେ ଦରକାର, ଦବା ଦରକାର, ନହେଲେ ଆଳୁ ସିଝିବନି।
ହଉ, ତା ଦିଅ ନା।
ଦଉଛି, ଇଏ କର।
ରୋଷେଇଆ ଲୋକ ଜାଣିଛ ନା, ଆମେ କ'ଣ ରୋଷେଇଆ? ଆମେ ଦିନେ ଅଧେ ଏମିତି ମଝିରେ ହେଲେ ଖାଇ, ନହେଲେ ନାହିଁ। ମୋତେ ରୋଷେଇ ଫୋଷେଇ କଲା ବେଳକୁ ବିରକ୍ତି ଲାଗେ ମଝିରେ, ଭଲ ଲାଗେ ମଝିରେ ମଝିରେ କରିବାକୁ ଇଣ୍ଟରେଷ୍ଟ। ମାନେ ମାସକୁ 15 ଦିନ ହୋଟେଲରେ, 15 ଦିନ ରୋଷେଇ ହେଲା, ଏମିତିଆ ସିଷ୍ଟମ। ଆଉ ତମେ ସବୁ ସାଙ୍ଗସାଥି ହେଇଯାଉଛ ବୋଲି ଟିକେ ମିଶି ମାଶି ହେଇଯାଉଛି ହେଲା, ନହେଲେ ତା ଟିକେ ପାଣି ପକେଇଦିଅ ହେଲା। ତମେ ଖାଲି ଘାଣ୍ଟି ଘାଣ୍ଟି ତାକୁ ମାନେ ମେଲ୍ଟ କରିଦବ ନା କ'ଣ?
ଟୋଟାଲ ନାଗିବାକୁ ଦେବିନି ମସଲା। ନା, ମସଲା ନାଗିଗଲେ ତ ତଳେ ରହିଲା, ଆଉ ତରକାରୀ ଆଉ ଟେଷ୍ଟ ହବ?
ପୋଡ଼ା ସ୍ମେଲ୍ ହବ ଆଉ ନା। ତା ସେତିକି ତ ବେଶୀ ପାଣି ଚାହିଁଛ, ଖାଲି ତମ ପାଣି ଖାଇବା ଲୋକ।
ନା।
ଡାଲି ରୁଚି କରୁଛ ପୁରା ପତଳା। ଥାଉ ଥାଉ, ହଁ।
ହେଲା।
ହଁ, ହେଲା, ତୁ ଦେଖୁଥା ହେଲା, ଆମେ ଯାଉଛୁ ଗାଧୋଇବା ପାଇଁ। ହଉ, କହୁଛ ଛ ପାଇଁ ଏ ଯେ ଟାୟାର କଥା କହୁଛ, ଆପଲ ତ ପଡ଼ିଛି, ଆଉ କଣ, ପୁରା ନୂଆ ଟାୟାରଟା ମସ୍ତ, ବଢ଼ିଆ ଲାଗୁଛି ନା? ଏ ବିଟ ରିଡେଲ ଟାୟାର ପକେଇଲନି, ପ୍ଲେନ୍ ଟାୟାର ପକେଇଲେ ଯେ?
ଭଲ।
ଆଁ, ପ୍ଲେନ୍ ଟାୟାର ଭଲ। ଆମର ସବୁ ରିଡେଲ ଟାୟାର ପଡ଼େ, ପ୍ଲେନ୍ ଟାୟାର ଆମର ପକେଇବୁନି ହେଲା। ସବୁ ରିଡେଲ। ପ୍ଲେନ୍ ଟାୟାର ପକେଇଲେ କ'ଣ କଲେ ରିସୋଲଟା ଭଲ ହବ ନା?
ଭଲ ହବ। ତାପରେ ଘାଟି ଫାଟି ଚଢ଼ିବା ପାଇଁ ପ୍ଲଟ୍ ଫ୍ଲଟ୍ରେ ସ୍ଲିପ୍ ମାରିବ ରେଡେଲଟା, ଇଏଟାରେ ସ୍ଲିପ୍ ମାରିବ?
ନା, ଏଇଟା ତ ବିଟ ପୁରା ଅଛି, ସ୍ଲିପ୍ ମାରିବନି, ଚଢ଼ି ତ ଭଲ। କିନ୍ତୁ ରିଡେଲ ଟାୟାରଟା ମୋ ପାଇଁ ମୋତେ ଭଲ ଲାଗେ। କିନ୍ତୁ ମାନେ ବୋଲ୍ଟ ଫୋଲ୍ଟ ପଶିବ ଗୋଟେ ଅଲଗା ପ୍ରକାର, ଆଉ ଗେଟି ପଥର ପଥର ପଶିବାର ନାହିଁ ହେଲା। ଏଇଟାରେ ପଶିଯିବ, ବୁଝିପାରିଲେ ନା କ'ଣ? ହଉ, ଚାଲ ଯିବା ଗାଧେଇବାକୁ ନା କ'ଣ?
ଆଣୁନୁ ତେଲ ସାବୁନ।
ଆଣୁନା, ଚାଲ। ସୁରେଶ କହୁନା ଆଣିକି ଆସ, ଦଉନା, ଆଣ ଆଣ, ଚାଲ। ସୁରେଶ, ତେଲ ସାବୁନ ଦିଅ, ଯିବା ଚାଲନା। ତମ ସେ କ'ଣ କଳା ଫଳା ହେଇଗଲେ ସାର୍ଟ ଫାଟ ପୁରା।
କଳା, ଆମେ ତାର କାମ ନଗଉଥିଲୁ, ଜାଣିପାରୁନୁ।
ଦେଖି ଦେଖି ଦେଖି, କେତେ କଳା ହେଇଛି। କ'ଣ ପଶି କଳା ହେଇଗଲେ, ଏତେ କଳା ହେଇଗଲେ?
ଗାଡ଼ି ଭିତରେ ପଇସା ପଇଲା ଫିଲ୍ଟର, ଆଗ ଫିଲ୍ଟର ଆମର ସଫା କଲି, ଖୋଲିବି।
ଏୟାରକିନ୍ ଫିଲ୍ଟର?
ଖୋଲିବୁ ନା କେମିତି?
ଏୟାରକିନ୍ ଫିଲ୍ଟର ତ ସଫା କଲ?
ହଁ। ହଁ।
ଖୋଲିଲ?
ପଟି I ହେଇନି, ଗଳିକିରି ପଶିବା।
ଏଇ ଗାଡ଼ି ତମ ଲିଲାଣ୍ଡ ଗାଡ଼ି ପଶିଲା ବେଳ ବହୁତ ତଳେ କଷ୍ଟ ନା?
ଶୋଇକି ପଶିବୁ ବା।
ଆମର ଟିକେ ଉଠାଣି ଟିକେ ଟାଟା ଗାଡ଼ି ଟିକେ ଫାଙ୍କା ରହୁଛି ଯେ, ତୋ ବହୁତ କଷ୍ଟ। ସବୁ ଗାଡ଼ି ପ୍ରାୟ ସବୁ ଗାଡ଼ି ପଶିବା କଷ୍ଟ।
କଳା ହବନି, ପୁଣି କାମଟା ହବ କେମିତି?
ହଉ ତ ଚାଲ, ଗପିଲେ ହବନି, ଏଠି ଟାଇମ୍ ନାହିଁ ତ। କ'ଣ ଭାବୁଛ ଟାୟାରକୁ ଅନେଇନି?
ମୋବାଇଲ ବନ୍ଦ କରୁନୁ ଆଉ।
ମୋବାଇଲ ବନ୍ଦ କରିବି କ'ଣ? 24 ଘଣ୍ଟା ଖୋଲା ରହିବ।
କଲେ ଯିବା ସିନା ଗାଧେଇ।
ଆଉ ଚାଲନା ଗଲେ ନା ଇରେ।
ଏଇ କିଏ ଫୋନ କଲାଣି? ଡ୍ରାଇଭର କିଏ ଅଛି?
ଡ୍ରାଇଭର କାହାର, କୋଉ ମାଲିକ ଦରକାର? ଚାଲ ଚାଲ ଯିବା।
ହ୍ୟାଲୋ।
ଚାଲ କଥା ହେଇକି।
ସାବୁନ ଅଛି କାଁ?
ଏଇ ସୁରେଶ, ସାବୁନ ଦେ।
ହ୍ୟାଲୋ।
ବର୍ତ୍ତମାନ ଆମର ଗାଡ଼ି ସେଇଠି ଦୁଇଟା ଯାକ ଏଠି ଠିଆ ହେଇଛି, ଛବେର ମୋର।
ମୋ ମାଲ ଠିକ ଅଛି ନା ପଛ ଆଡ଼କୁ ଘୁଞ୍ଚିଛି?
କ'ଣ?
ମାଲେ।
ମାଲେ?
ବୋରାବା।
ମାଲ ତମର ଠିକ ଅଛି।
ଠିକ ଅଛି।
ହଁ, ପଛକୁ ସେନ୍ସର ଚଲେଇବ ନା ତମେ, ଭୁଲ ଭାଲ ଚଲେଇଲେ ମାଲ ତ ପଛୁ ଆସିବ ନା, ସଡନ୍ ବ୍ରେକ୍ ମାରିବନି। ଚାଲନ୍ତୁ, ବର୍ତ୍ତମାନ ତ ଏବେ ଗାଧୁଆ ଫାଧୁଆ ପାଇଗଲେ, ଆଉ ଛବି ତାର ଏପର୍ଯ୍ୟନ୍ତ ଗାଧଉଛନ୍ତି ଛବି, ମୋର ସରିଲେ। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଆଉ ବାବୁ ଆସିଲ? ହଉ ଚାଲ। ବର୍ତ୍ତମାନ ଖାଇବାକୁ ବସିଗଲୁ, ଆଉ ଛବାବୁ ଆସିକି ପହଞ୍ଚିଗଲେ, 2ଟା 26 ବାଜିଗଲେ। ଆଉ ଲେମ୍ବୁ ନେଇକି ଆସ। ହେଲୋ, ନେ ଲେମ୍ବୁ କାଟ। କବାଟଟା ବାଡ଼େଇ ଦେଲା, ଖରା ପଡ଼ୁଛି, କ୍ୟାମେରା କ୍ୱାଲିଟି ଆସୁନି। ହଁ, ଆଉ ଚାଲ ଆମେ ଦେଖିବା ଚିକେନ୍ କେମିତି କ'ଣ। ଆମେ ତ ଗାଧେଇ ପଳେଇଲୁ। ସୁରେଶ କେମିତି କରିଛି, ପାଣି କେତେ ରଖିଛି। ଏ ମସ୍ତ ଦେଖାଯାଉଛି କଲର୍ଟା ବେ ଛବି। ଏମିତି କଲର୍ ମୋତେ ଦେଖିବାକୁ ବଢ଼ିଆ ଲାଗେ। ଦେଖ ବା, ମସ୍ତ କଲର୍ ନା? ଏଇଠି ପୁରା ଦେଖିଲ। ଓହୋ, ଏବେ ବହୁତ ମେଲ୍ଟ ହେଇଯାଇଛି କ'ଣ?
ପୁରା ସେମିତି କଷା ହେଇଛି।
ବେଶୀ କଷି ଦେଇଛ ବୋଧେ ନା କ'ଣ? ଓହ, ଝୋଳ ଦେଖିଲ, ମସ୍ତ ଲାଗୁନି ଦେଖିବାକୁ? ହୁଁ, ପୁରା ମସ୍ତ ଝୋଳ ହେଇଛି। ଇଏ ସବାଇ ବାଡ଼ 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 ଖାଇବା।
ଲେମ୍ବୁ ଖାଇବିନି।
ଖାଇବନି?
ସେ ତାର ଖାଇବେ, ଆମ ଦି ପିସ୍ ଆମର ଆଣ।
ଆଚ୍ଛା, ଠିକ ଅଛି।
ହେଲା, ଦିଅ ଦିଅ, ବାଡ଼ ବାଡ଼, ଚିକେନ ବାଡ଼ ବା। ମୁଁ ବାଡ଼ି ଖାଇବାକୁ ଭଲ ଲାଗେନି, ଜଣେ ବାଡ଼ି ଦେଲେ ମୋତେ ଭଲ ଲାଗେ। ଆଣ। ହଁ, ମୁଁ ଘରେ କେବେ ବାଡ଼ି ଖାଇନି, ମାନେ ଗାଡ଼ିରେ ରହିଲି ହେଲ୍ପର ୟୁଟ୍ୟୁବ ବାଡ଼ିବ, ସୁରେଶ ବାଡ଼ିବ।
ମୁଁ ଗାଡ଼ି ରହିଲି ଆଉ ସୁରେଶ ବାଡ଼ି ପଚାରୁନା।
କଣ କହିଲ?
ମୁଁ କୋଉଠି?
ମୁଁ କମ୍ ବାଡ଼ି ଖାଏ।
ଖାଇବା କରିବ ଆଉ।
ଏଇଟା ତ ତମ ଥାଳି, ସେ ତା ଥାଳି ସେଇଟା।
ଏଇଟା ତାର?
ହଁ।
ସୁରେଶର।
ତମେ ଖାଇବ, ତମେ ଇଚ୍ଛା, ସେଇଟା ଆଣ ଏଇଟା ଆଣ, ଏକା କଥା। କୋଉଟା ଆଣିବ?
ଏଟା କଣ ଭାଗ? ଏଟା ଜଙ୍ଗଲ ହେଇଛି, ଭାଗ ବାଣ୍ଟୁଛନ୍ତି।
ଜଙ୍ଗଲ। ହଁ। କାଲି ରାତିରେ ଖାଇଛୁ, ଭଲ ଲାଗିଲାନି? ହଁ।
ହଁ।
ଯୋଉ ହୋଟେଲରେ ଖାଇଲ, ଏଇ ଲେଗ୍ ପିସ୍ଟା ମୋତେ ଦେବ ଆଉ। ହଁ, ଏଇଟା।
ଏଇଟା।
ଲେଗ୍ ପିସ୍ ସେଇଟା ଭାତ ଉପରେ ଥିବ, ବଢ଼ିଆ ଲାଗିବ ଦେଖିବାକୁ। ଖାଲି ଗୋଟେ ପିସ୍, ଝୋଳ ଫୋଳ ରଖନା, ଖାଲି ଗୋଟେ ପିସ୍। ହଁ, ଭାତ ଉପରେ ଏଇଠି। ହଁ, ପୁରା କେତେ ବଡ଼ ଥିଲା, ଛୋଟିଆଟା ହେଇଗଲେ ନା? ଏଇଟା ପୁରା ଛାଡ଼ି ଯାଇଛି ଏଇଟା। ଆଉ ଗରମ ଗରମ। ଆଉ ଚାଲନ୍ତୁ, ଛବି ଆମର ବାଢ଼ନ୍ତୁ। ଚାଲ ବାଡ଼ି ଚାଲ, ବାଡ଼ି ଚାଲ ଶୀଘ୍ର। କ'ଣ ଏତେ ଚିକେନ୍ ଦେଇ ଦେଉଛ ମୋତେ? ଆଉ ଦିଅ ନା, ଖାଲି ଝୋଳ ଦିଅ, ଆଳୁ ଦିଅ। ହୁଁ, ଥାଉ, ଲାଗିଲା ଆଣିବା ପଛରେ। ତମର ନିଅ। ବାଡ଼ି ଚାଲ, ବାଡ଼ି ଚାଲ। ତମର ଲେଗ୍ ପିସ୍ ନେଉନା ନା ସୁରେଶ ଖାଇବ ତମ ଲେଗ୍ ପିସ୍? କାହିଁକି ତମ ଗାଡ଼ି ଆଜି ଖଟିଲା ବୋଲିକି, ତମକୁ ହେଲ୍ପ କଲା ବୋଲି ନା କ'ଣ? ଆଁ?
ହଁ, ସେ ଖାଉ ପିଲା।
ପିଲାଟା ଖାଇବ ନା କ'ଣ? ପିଲାଟା ସୁରେଶକୁ ଆମର ଦେଇଛି ଆଉ। ହଁ, କି ଦାନ୍ତ ଦେଖେଇଦେଲା ଇରେ। ମୁଁ ଆସି ହେଲା ଏଇଠି କାମ ଫାମ କରିନି, ମାନେ କ'ଣ ଫୁଟେଇକି ବନ୍ଦ କରି ବଇଛି, ମୋବାଇଲ କେଞ୍ଚୁଛି। ନହେଲେ ତା ଥାଳିଟା ଧୋଇଦିଏ, ନହେଲେ ପାଣି ବୋତଲ ପୁରେଇ ରଖିଦିଏ। ହେଲା, ମୁଁ ଆସିଲା କି କ'ଣ ସଜ ନାହିଁ, ରେଡ଼ି କିଛି ହେଇନି, ସେ ବସି ମୋବାଇଲ କେଞ୍ଚୁଛି, ବନ୍ଦ କରିଦେଇ ଗ୍ୟାସଟାକୁ। ଚିକେନଟା ସେମିତି ପଡ଼ିଛି, କ'ଣ କହିବ କୁହ?
ସେମିତି ପକେଇ ଦେଇଛି।
ହଁ, ସେମିତି ପଡ଼ିଛି ତ ଗ୍ୟାସ୍ ଉପରେ, ଆଉ କ'ଣ? ହଁ, କ'ଣ କହିବ ପିଲାଟାକୁ ମୁଁ ଜାଣିପାରୁନି। ଏ ସେଦିନ ଯେଉଁ ଆମର ୟାକୁ ଯେଉଁ ଫ୍ୟାନ୍ଟା ପୋଡ଼ିଲା, କେମିତି ମୁଁ ଜାଣିଲି ଜାଣିଛ? ସିଏ ଖାଲି କହିଲା, ଭାଇ ଫ୍ୟାନ୍ଟା ପୋଡ଼ିଗଲା, ଧୂଆଁ ହେଇଯାଇଛି, ଏତିକି କହିଲା। ହେଲା, ଯେତେବେଳେ ମୁଁ ଟାଙ୍କିରେ ତେଲ ପକେଇ ଗଲି, ଟାଙ୍କି ବାଲା ମୋତେ କହୁଛି, ଭାଇ ତମରି ପିଲା? ସେ ଦେଖିକି କହିଲେ, ଏଇଟୁକା ମାନେ ସୁରେଶ ତମରି ପିଲା? ଆଜ୍ଞା ହଁ। କହିଲେ, 10 ଟଙ୍କାର କ'ଣ ଡିଜେଲ ନେଇକି ଯାଇଥିଲା? ହଁ ଆଜ୍ଞା, ଡିଜେଲ କ'ଣ 10 ଟଙ୍କାର ନେଇକି ଯାଇଛି? ମୁଁ ପଚାରିଲା ବେଳକୁ, ହଁ ଭାଇ ମୁଁ ଆଣିଥିଲି, ପୋଛୁଥିଲି। ଇରେ, ପୋଛୁଥିଲି କ'ଣ? ପୋଛି ଦେଇକି ଲଗେଇ ଦେଇଛି, ଫ୍ୟାନ୍ ପୋଡ଼ିବନି? ବୋକାଟା ପୁରା ରେ।
ଦେଇଛି ନା।
ଏବେ 250 ଟଙ୍କା ଖର୍ଚ୍ଚ ଅଛି ନା ନାହିଁ? ପୁରା।
ଫ୍ୟାନ୍ଟା ସଫା ହେଲା ନା ଆଉ।
ସଫା ହେଲା ନା ଆଳୁ ହେଲା? ସଫା ହେଲା। ଲୋକ ସଫା କରିକି ସ୍ରବ ପାଣିରେ ବୁଡେଇକି ଗାମୁଛାରେ ଘଷି ସଫା କରେ। ହଁ, ତୁ ତେଲରେ ଘଷି ଦବୁ, ତୁ ମଟର ଭିତରେ ତେଲ ପୁରେଇ ଦବୁ ନା କ'ଣ?
ଫ୍ୟାନ୍ ହେଇଛି।
ହଁ, ଲଗେଇଛି ତ, ନଟ ଦିଟା ଆସିକି ଆଡଜଷ୍ଟ ହବ, ଆଉ ଲଗେଇଦେଲେ ହେଲା ଆଉ କ'ଣ।
ଚାଲୁଛି।
ହୁଁ, ଚାଲିବନି କୁଆଡ଼େ? ଚଲେଇବା, ଖାଇବା ଆରମ୍ଭ କର। ଚଲ ଚଲ, ଖାଇବା ଆରମ୍ଭ କର। ଚାଲନ୍ତୁ ସାଙ୍ଗମାନେ, ଲେଗ୍ ପିସ୍ ଷ୍ଟାର୍ଟ କରିବା ନା କ'ଣ? ବର୍ତ୍ତମାନ ଚାଲନ୍ତୁ ଆମର ଲେଗ୍ ପିସ୍। ଖାଲି 150 ହବ, ଏଇଟା ଖାଲି 150।
ସେଇ ଗୋଟାଏ ଖାଇଦେବା।
ବଢ଼ିଆ ଲାଗୁଛି ତରକାରୀ। ଖାଲି ଜଲ୍ଦି ଜଲ୍ଦି ହବା ଭିତରେ ଆଉ ବଢ଼ିଆ ହେଲା ନୁହଁ? ବିହାରୀ ଚିକେନଟା ଆମର ଏ ଚିକେନଟା ବଢ଼ିଆ ଲାଗୁଛି। ବିହାରୀଙ୍କର କ'ଣ ଡାଇରେକ୍ଟ ରୋଷେଇ ହେଉଛି, ଆମର କ'ଣ ମସଲା କଷି ବାସି କରି ପକାଇବେ ନା? ତାଙ୍କର କ'ଣ କଲେ ଡାଇରେକ୍ଟ ପିଆଜ ଉପରେ ସବୁ ଚାଲିବ।
ଚାଲିବ ଯେ, ସେ ହେଲେ ଟିକେ ଆଇଁଷିଣିଆ ରହିବ। ଯାହାହେଲେ ଆମେ ଯେମିତି କଷି କାଷିକିରି କରୁଛେ, ଆଉ ଆଇଁଷିଣିଆ ରହୁଛି?
ନା। ତ ତାଟା ବୁଲେଇ ଦଉନା ବୋକାଙ୍କ ଭଳିଆ। ତମେ ଗୋଟେ ବୋକା ହେଇଗଲେ ବୋଧେ। କୋଉ କୋଉ ଟେନସନରେ ଅଛ ତମେ?
ନାଇଁ, ଠିକ ଅଛି। କିଛି ଟେନସନ୍ ନାହିଁ।
ଆଉ ହେଲ୍ପର ଆସିନି ବୋଲି ଟେନସନ ନା କ'ଣ?
ନା।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଏଇଠୁ ଯେତେ ଜଲ୍ଦି ବାହାରି ଯିବାର ଅଛି ନା କ'ଣ? ଶୀଘ୍ର ଯିବାର ଅଛି। ବହୁତ ଲେଟ୍ ହେଇଗଲେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଅନୁଗୁଳ, ପାସ୍ କରି ଠିଆ ହେଲୁ। ଆଉ ଯେଉଁଠି ଆମେ ଖାଇକି ବାହାରିଲୁ ଯେ ଆଉ ଠିଆ ଠିଆ ନାହିଁ। ବର୍ତ୍ତମାନ ବାଜୁଛି 7:40। 7:40ରେ ଆସି ପହଞ୍ଚିଗଲୁ। ଆଉ ଚା ଫା ପିଆ ନାହିଁ, ଡାଇରେକ୍ଟ ସେଇଠୁ ତ ଚୌଦ୍ୱାରରୁ ବାହାରିଲୁ ଖାଇ ପିଇକି ଖରାବେଳୁ ପୁରା ମାଡ଼ିଛୁ ମାଡ଼ିଛୁ, ପୁରା ଜାମ୍ ଫାମ୍ ସବୁ ପାର କଲ ନା କ'ଣ? ବର୍ତ୍ତମାନ ଚା ପିଉଛ, ପୁରା ମାଇଣ୍ଡ ଫ୍ରି ତମର। ହଁ, ବର୍ତ୍ତମାନ ମୋତେ ଗୋଟେ ଚା ଦିଅ, ଚା ପିଇବା। ଆଉ ଭାଇମାନଙ୍କୁ କ'ଣ କହିବି, ଆଉ ଖୁଣ୍ଟୁଣି ପଛକୁ ଭାଇ ଆମର ସବସ୍କ୍ରାଇବ୍ ଭାଇ ଜଣେ ଦେଖା ହେଇଥିଲେ, ବହୁତ ଦୁଃଖିତ, ତାଙ୍କୁ ମୁଁ ଟାଇମ୍ ଦେଇପାରିଲିନି, କାହିଁକିନା ମୋର ଛବି ମୁଁ ଆଗରେ ଥିଲା ଆଉ ମୁଁ ଆଉ ଠିଆ ହେଇକି କଥା ହେବା ପାଇଁ ସମୟ ମିଳିଲାନି। ଆଉ ବହୁତ ଦୁଃଖିତ ଭାଇ, ଖରାପ ଭାବିବନି। ଆଉ ଜଣେ ଭାଇ ସବସ୍କ୍ରାଇବ୍ ଭାଇ ଆଉ ଜଣେ ଦେଖା ହେଇଥିଲା ଆମର ଗୁଡ଼ିଆ କାର୍ଟୁନ ଆଗକୁ, ଆଉ ସେ ଭାଇ ଯାଉ ବାଇକ୍ ଗୋଡ଼େଇକି ଆସିକି ଆମକୁ ଗାଡ଼ି ଦେଖିକି ଚିହ୍ନି ପାରିଲା, ଆସିକି ଅଟକେଇଲା। ଯାଉ ସେଇଟା ଆମେ ଦୁଇଟା ଗାଡ଼ି ସାଙ୍ଗରେ ଥିଲୁ ବୋଲି ସେ ଭାଇକୁ ଆମେ ସମୟ ଦେଲୁ, ବହୁତ ଭଲ ଲାଗିଲା, କଥାବାର୍ତ୍ତା ହେଲୁ ପୁରା। ଯାଅ ଆମର ଭାଇ ଜଣେ ଯାହା ହଉ ଗାଡ଼ିଟା ଦେଖିକି ଦୌଡ଼ିକି ଆଇଲା, ଭଲ ଲାଗିଲା ନା ନାଇଁ? ହଁ, ସେମିତି ସମ୍ପର୍କ ରାସ୍ତାଘାଟରେ ଦେଖାହେଲେ ବହୁତ ଖୁସି ଲାଗୁନି? ହଁ।
ସେ ଫାଷ୍ଟ ମତେ ଦେଖିଲା। ଦେଖିକି ସବୁ ଦେଖିଲା, ତୁ ଅଛୁ ଆଗରେ। ଦୌଡ଼ିଲା ଆଉ।
ଦୌଡ଼ିଲା।
ହଁ।
ଓହୋ।
କଣ ଅନେକ ଅନେକା ଦୌଡୁଛି। ଦେଖିଲା, ସେ ଆମକୁ ଚିହ୍ନିଛି ଆଉ।
ଓହୋ। ଆଉ ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଚା ଫା ପିଇକି ଏକାଥରେ ଏଇଠୁ ବାହାରିବା। କୋଉଠି କ'ଣ ରୋଷେଇ ଫୋଷେଇ କରିବ ନା ନାହିଁ? ଆଉ ରୋଷେଇ କରିବନି? କୋଉଠି କରିବ? ଆଉ ଚାଲ ଭାଉଜ, ଗୋଟେ ଚା ଦିଅ, ଚା ଦିଅ। ସମସ୍ତେ ତମେ ଦି ଜଣ ପିଇଲେ, ମୋ ପାଇଁ ନାହିଁ।
ତୋ ପାଇଁ ଥିଲା, ସୁରେଶ ଆସି ପିଲା, ତୁ ତା ସାଙ୍ଗରେ କଥା ହଉଛୁ।
କଥା ହଉଛି। ଓହୋ, ଚା ପିଇବା ପାଇଁ ମାନେ ଠିଆଟି ନାହିଁ, ପୁରା ମାଇଣ୍ଡ ବିନ୍ଦୁ ମାନେ ବିନ୍ଧୁଥିଲା ମୁଣ୍ଡ, କାହିଁକିନା ଜାମ୍ ଫାମ୍ ହେଇଯିବ ବୋଲିକି। ଆଉ ସେ ସବସ୍କ୍ରାଇବ୍ ଭାଇ ଯେଉଁ ଆମର ଦେଖାଦେଲେ, ବହୁତ ଥର ରିକ୍ୱେଷ୍ଟ କଲା ଚା ପିଇବା ପାଇଁ, କିନ୍ତୁ ଆମେ ଯାଇପାରିଲୁନି। କ'ଣ କରିବା ନା, ଟାଇମ୍ ନାହିଁ ସେଥିପାଇଁ ଆମେ, କାହିଁକିନା ଜାମ୍ ଲାଗିଯିବ ନା ବେଶୀ, 8ଟା ଉପରେ ହେଲେ ଜାମ୍ ହେଇଯାଉଛି ଅନୁଗୁଳ ପୁରା, ବରପାଳରୁ ପୁରା ଜାମ୍। ଫାଙ୍କା ଫାଙ୍କାରେ ପଳେଇ ଆଇଲୁ ନା କ'ଣ? ଫାଙ୍କା ଫାଙ୍କାରେ ଆସିଲୁ। ସେଇ ଜାମ୍ଟା ଏଇଟା କମ୍ ନା, ଏ ଯେଉଁ ଜାମ୍ରେ ଆମେ ଆସିଲୁ ବହୁତ କମ୍ ଟାଇମ୍, ମାନେ ଲାଗିଲାନି, ଅଧଘଣ୍ଟା ଘଣ୍ଟା ଲେଟ୍ ହେଲା। ଆଉ କ'ଣ, ବର୍ତ୍ତମାନ 7:40 ହେଉଛି। ଆଉ କ'ଣ, ଚାଲନ୍ତୁ ଏଇଠୁ ଚା ଫା ପିଇକି ବାହାରିବା। ଆଉ କ'ଣ, ଆଜି ଛବେ କ'ଣ ତାଙ୍କର ଅଲଗା ଷ୍ଟାଇଲରେ ରାତିରେ ଖାଇବେ ବୋଲି କହୁଛନ୍ତି। ଖାଇଲେ ଭାତ ମାନେ ନିଦ ମାଡ଼ିବ ବୋଲିକି ତାଙ୍କର ନେଇଯାଉଛି ଅଣ୍ଡା, ଅଣ୍ଡା 6ଟା ନେଇଯାଉଛି। ଆଉ କ'ଣ ନେବ?
ବ୍ରେଡ୍ ଦିଅ।
ବ୍ଲେଡ୍ ଯ।
ବ୍ରେଡ୍ ଦୁଇଟା।
ବ୍ଲେଡ୍ 2ଟା ନେବ ପୁରା। କ'ଣ କରିବ ତାକୁ?
ଅଣ୍ଡା ଫ୍ରାଏ ହବ, ବ୍ରେଡ୍।
ମାନେ କ'ଣ ଭୁଜିଆ କରିବ?
ଭୁଜିଆ କାଇଁ ଖାଇ ହବ।
ଜାଣିଛ ନା ବନା?
ଏ ସୁରେଶ ବତେଇବ।
ସୁରେଶ ବତେଇବ? କ'ଣ ସୁରେଶ ବତେଇବ? ହଁ, କାହିଁକିନା ଆମେ ଯୋଉଠୁ ଚା ପିଇଲୁ ସେଇଠୁ ଏକାଥରେ ନେଇଯାଉଛୁ, ମିଳୁଛି ବୋଲି। ଏଇଠି ଅଣ୍ଡା ଫଣ୍ଡା ରଖିଛନ୍ତି ସବୁ, ସଉଦାପତ୍ର ରଖୁଛନ୍ତି, ପୁରା ପନିପରିବା ଠାରୁ ସବୁ ରଖୁଛନ୍ତି ଏ ଦୋକାନରେ। ଆଉ ଚା ସାଙ୍ଗରେ ସବୁ ମିଳୁଛି। ଚାଉଳ ଫାଉଳ ସବୁ ରଖୁଛ ଭାଇ ନା କ'ଣ? ଆଁ, ସବୁ ରଖୁଛ? ହଁ, ସବୁ ରଖୁଛନ୍ତି। ଏଇଟା କୋଉ ଜାଗା? ଅନୁଗୁଳ ପାସ୍ କଲା ପରେ ଏଇଟା କୋଉ ଜାଗାଟା? ଆଁ, ଆରଟି ଅଫିସ୍ ତ ପଛରେ ଗଲା। ଆଚ୍ଛା, ହଉ, ସେ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଦିଅ ପାରୁଟି ଦିଅ। ଆମର ଛବେ ଯେଉଁ ପ୍ଲାନରେ ଆଜି ନେଇକି ଯାଉଛି, ଆମେ ଖାଇବା ଆଜି, ଛବେ ବନେଇବେ କେମିତି କ'ଣ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଆମର ଆସି ପହଞ୍ଚିଗଲୁ ବଇଣ୍ଡା ଆଉ ରେଢ଼ାଖୋଲ ମଝାମଝି ନା କ'ଣ ଛବେ? ବର୍ତ୍ତମାନ ଆମର କଡ଼େଇରେ ବସେଇ ଦେଲେ ରାତି ଡିନର। ଦେଖନ୍ତୁ, ଏଇଟା କ'ଣ ଛେକା ହବ?
ସେକା ହବ ବ୍ରେଡ୍, ଅଣ୍ଡା ବ୍ରେଡ୍।
ଅଣ୍ଡା ବ୍ରେଡ୍ ହବ। ଆ ବଢ଼ିଆ ଅଛି। ଗୋଟେ ଦିଟା ନା କରୁନ, ଏମିତି କ'ଣ କରିଦେଇଛି?
ଗୋଟେ ଦୁଇଟା କ'ଣ?
ହଉ ଚାଲନ୍ତୁ, ଆମର ଏପଟରେ ଅଣ୍ଡା ବାଡ଼ା ଚାଲିଛି ଗ୍ଲାସରେ, ଦିଟା ଦିଟା ବାଡ଼ା। ଏପଟରେ କଟାକଟି ହେଇଯାଇଛି ପିଆଜ, ଲଙ୍କା।
ପ୍ଲେଟ୍ ସାରୁ ରଖ, ଖୋଳ ବୋଳ ପଡ଼ିବ ଇଆଡ଼କୁ।
ବାଡ଼ଉଛି ଦେଖ ଆମର ଅଣ୍ଡା କେମିତି ଆସ୍ତେ ଆସ୍ତେ। ଚାଲନ୍ତୁ, ଅଣ୍ଡା ପକଉଛି ଗୋଳେଇକି। ପାରୁଟି।
ଦିଟା ଦିଟା।
ଭିଜେ ବୁଡ଼େଇ ଦିଅ, ବୁଡ଼େଇକି ପଲଟେଇ ଦିଅ, ଆଉ ଥରେ ପଲଟାଅ। ହଁ, ଇରେ ପଲଟଉ ନା। ସାଇଡ଼୍ କରି ରଖ, ଏଟା ସାଇଡ଼୍ କରି ରଖ। ଏଇ ଗୋଟେ ସାଇଡ଼୍ ରଖିଲ ନା ଟିକେ, ଦିଟା ଜାଗା ହେଇଥାନ୍ତା। ଆରେ ଦିଟା ଜାଗା ହେଇଥାନ୍ତା ନା ନାଇଁ?
ଦିଟା କ'ଣ ଜାଗା?
ଛାଡ଼, ପକେଇ ସାରିଛ ଆଉ।
ସବୁ ତେଲ ପିଇ ଯାଉଛି।
ତେଲ ସେ ପିଇବୁ ନାଇଁ, ଆଉ କ'ଣ? ସେମାନେ ବନଉଛନ୍ତି କେମିତି ଷ୍ଟାଇଲରେ। ହଁ, ପଲଟେଇ ଦିଅ। ରୁହ, ହେଇସାରେ ପଲଟେଇବ ଏକାଥରେ, ଆଉ ଅଧା ପକେଇବ ହେଲା, ବୁଝିପାରିଲ? ଏମିତି ସିଷ୍ଟମ ହବ। ସାରା ପଲଟିଲାନି, ଭାଙ୍ଗିଦେଲେ ପଲଟିଲା କୋଉଠି ହବନି ଆଉ।
ସେ ସେମିତି ହବ।
ଏ ଏଇଟା ଟିକେ ବଙ୍କା ହେଇଗଲା ଆଉ ନା, ସେମିତି ଥାଉ ହେଲା। ଗ୍ୟାସ୍ ସରିଆ ସରିଆ ହେଲେ ତ ଟିକେ ଟିକେ ଆସ୍ତେ ଆସ୍ତେ ଜଳୁଛି, ତା ଦେହରେ ଆମର ବନା ଚାଲିଛି ହେଲା। ଠିକ ସିଝିବ ତ?
ସିଝିଲେ ନା ସିଝିବ କଣ, ଦେଖିଲୁ କଲର ହେଇନି?
କଲର ହେଲା।
ଆଉ?
ଏଇଟା ମୋର ଭଲ ବଢିଆ ହେଇଛି, ବନେଇଛି। ଫାଷ୍ଟ ଏଟା ଭାଙ୍ଗି ଯାଇଛି ଏଇଠି।
ଫାଷ୍ଟ କଡ଼େଇ ତାତି ନଥିଲା ନା।
ତାତି ନଥିଲା।
କଡ଼େଇ ଠିକ୍ ସେ ତାତିଥିଲା।
ତ କଣ ଇଏ? ରୋଷେଇଆ ଭୁଲଭାଲ କଲେ ଏବେ ତାତି ନଥିଲା କଡ଼େଇ ନା କହିବ ହେଲା।
ମେନ୍ ଗ୍ୟାସ୍ ହଉନି, ସେତେବେଳେ ଫାଷ୍ଟ ବଳିଥିଲା କଡ଼େଇ ନା।
ତମେ ଏଇଟା ସୁରେଶ ପାଇଁ ହଉଛି ନା କଣ? ଆଁ?
ସୁରେଶ ପାଇଁ ମୁଁ ପୁରା ମେଲ୍ଟ କରିକିରି କରୁଛି।
ଏମିତି କଥା, ସୁରେଶ ଭଲ ପାଉଛ ଆଉ।
ସୁରେଶର ବାହାଘର ହବ ନା।
ଗ୍ୟାସ୍ ଲିଭିଯିବ ତା ଚିନ୍ତା ଲାଗିଲେ।
ସୁରେଶର ବାହାଘର ହବ ନା।
ତା ଖାଇବା ଚିନ୍ତା ଲାଗିଗଲେ ଗ୍ୟାସ୍।
ସୁରେଶର ଏଇଟା ଅଣ୍ଡା ପୋଚ୍ କରିଦେବୁ। ହେଲା।
ହଁ।
ସୁରେଶର ବାହାଘର ହବ ଆର ମାସରେ ନା। ସୁରେଶ ଦବୁ କି ଆମକୁ?
ତ ଭଲ ଲାଗୁଛି ଯେ, ବଡ଼ କଡ଼େଇଟା ହେଲେ ଠିକ ହେଇଥାନ୍ତା, ଛୋଟିଆ କଡ଼େଇଟା ନା, ବୁଝିପାରିଲ?
କଡ଼େଇ ନ ତାୱା ହେଇଥିଲେ ସେଇଟା ପଲଟେଇବା ପାଇଁ ଠିକ ହେଇଥାନ୍ତା। ଏ କଡ଼େଇଟା ବେଣ୍ଡ ରହୁଛି ନା, ସେ ଭାଙ୍ଗି ଯାଉଛି। ତାୱା ହେଇଥିଲେ ସିଧା
ତମେ ଯୋଉ ରୋଷେଇଆ, ଆମ ଜଣା ଅଛି ରୋଷେଇଆ।
ଆଉ ଇଏ ରୋଷେଇ ପହଲା ରୋଷେଇ କରୁଛି, ଭାତ ଆଜି ଆଇଛି, ଗୋଟାଏ ଦିନ କରିଥିଲା ଯେ ଭାତ ତତଲା ଭାତରେ ଯେମିତି ପାଣି ପଇଛି।
ଏମିତି କଥା।
ସଜ ପଖାଳ ଦଉଛ ନା କଣ?
ଚିକେନ ସାଙ୍ଗରେ ଟେଷ୍ଟ ଲାଗିଲାନି ନା ଖାଇବାକୁ?
ନାଇଁ, ଭାତଟା ଠିକ ହେଇଥିଲେ ଆହୁରି ବଢିଆ ଲାଗିଥାନ୍ତା। ଚିକେନଟା ଠିକ ହେଇଥିଲା, ହେଲେ ଭାତ କରୁଛୁ ପାଣି।
ତମକୁ ଏତେ ଥଣ୍ଡା ଲାଗୁଛି, କାନରେ ମୁଣ୍ଡରେ ସବୁ ପକେଇ ସାରିଲି। ଆଁ?
ଏଇଟା କାରଣ ଆମ ଥଣ୍ଡା ଲାଗୁନି, ତମେ ଇଏ ଗଳି ପକେଇଛ।
ଲଙ୍କା ଫଙ୍କା ହାତ ସବୁ ପୁରେଇ ଦଉଛି।
ଲଙ୍କା ହାତ।
ପୁରେଇ ଦେବି ଲୁଣ ତ ଆମ୍ବୁଲେଟର ଏକାଥରେ ସାଇଜ ହେଇଯିବ।
ଲୁଣ ପକେଇଦେ ବେଶୀ କରି।
ପକେଇଦେବି।
ହଁ।
ତୋର ଭଲ।
ଯାହା କରୁଛ କର।
ଏଇ ଥାଳି ଧର, ଥାଳି ଧର, ଥାଳି ଧର, ମୁଁ କାଢେ। ହୁଁ, ଥାଳି ଧର, ଥାଳି ଧର, କାଢିଆ ଏଇଠି ଧର। ହଁ, ସେ ଯାହା ହେଇଛି ଖରାପ ହଉ ଭଲ ହଉ, ହେଇଛି ତ ଗୋଟେ ଆଉ ନା କଣ? ଦେଖ, ତେଲ ପକା, ତେଲ ପକା, ଥାଉ। ଏଇ ଆଡ଼େ ଥୋ, ଇଆଡ଼େ ଥୋ।
ଝିଅ ପିଲା ଏଇଠୁ ପଳେଇବେ ଫେରିକିରି, ଖାଇବେନି।
ତେଲ ପକା, ତେଲ ପକା, ଷ୍ଟାର୍ଟ କର। ସବୁ ପକେଇ ତେଲ ଯାହା ଅଛି ସୁରେଶ ଖାଇବ।
ସବୁ କାଇଁ ପକା?
ସବୁ ଯେତିକି ଦରକାର।
ତେଲ କମ ଖାଇବୁ? ଆଁ ହଁ। ତେଲ।
ଖାଇଲେ ତାର ବାହାଘର ଭାଙ୍ଗି ଯାଉଛି ବା।
ଏମିତି କଥା, ସେ ଗ୍ୟାସ୍ ବୁଡ଼ିଲେ ଗ୍ୟାସ୍ ଜଳୁନି, ସେ ଗ୍ୟାସ୍ ବୁଡ଼ିଲେ।
ତା ନୂଆ ବୋଉ କହିଲା, ସୁରେଶକୁ ଟିକେ ତେଲ କମ ପକେଇଦବ। ମୁଁ କହିଲି ହଉ।
ଏଇଟା ଉଠେଇ ଉପରକୁ ନା ଏଠି ରଖ, ଏଠି ରଖ। ପକା ପକା, ହେଇଯିବ, ଦିଅ। ସୁରେଶକୁ ମୁଁ ଟିକେ ସାଇଜ୍ କରିଦିଏ ନା କଣ?
ସୁରେଶର ଭଲ କି ଟିକେ ସାଇଜ।
ହୁଁ, ଥାଉ, ଆଉ ଗୋଟେ ରୁହ। ଥାଉ, ସେମିତି ଥାଉ, ସେମିତି ଥାଉ। ଏଇଟା ଅଲଗା ଷ୍ଟାଇଲର ହବ।
ଏଇଟା ଅଲଗା ଷ୍ଟାଇଲ।
ହୁଁ, ଏ ଛୋଟ ଫୁଲେଇବା ହେଲା। ସବାବୁ ଆମର ବହିନୀ କରୁଛି ଫାଷ୍ଟ, ଗ୍ୟାସ୍ ଆଡ଼େ ଅନ୍ନ ତାର ବହିଛି ସୁରେଶର।
ମୁଁ ଜାଣିଛି, ସେ ନହେଲେ ପଛ ଯୋଉ ଅଧା ନଥିଲା, ସେ କଞ୍ଚା ଖାଇନାହାନ୍ତା, ନ ପକେଇଥିଲେ ସେଠି ବହିନି।
ଏ ନିଭିଯିବ ଏଥର, ନିଭିଗଲା କି ନିଭିଲା, ଜଳୁନି। ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗୁଛି। ହଁ, ତେଲ ସ୍ମେଲ ହବ କାହିଁ କହିଲ? ଜଳିଲାନି ନା, କମ ତେଲ ଇଏ ହେଲା। ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ ଆଉ ବା ଛବି ହେରିକା ତାଙ୍କର ଖାଉଛନ୍ତି। ବର୍ତ୍ତମାନ 11:30 ବାଜିଗଲେ। ଆଉ ଚାଲନ୍ତୁ, ଆଜି ବ୍ଲଗଟା ଏଇଠି ଶେଷ କରିବା। ଏଇଠୁ ତ ଆହୁରି ବହୁତ ବାଟ ଆମର ରହିଗଲେ। ଆଉ ଭାବୁଛି ଏଇଠି ଯାଉ ଯାଉ ଯୋଉଠି ଆଖି ପାଖି ଲାଗିବ, ନିଦ ମାରୁଥିବ, ସବୁ ସେଇଠି ଶୋଇ ପଡ଼ିବା ନା କଣ? ଆଁ, ଆମେ ଟାର୍ଗେଟ ଅଛି ରେଢ଼ାଖୋଲ ପାର କରିଦବା ନା କଣ? ସମ୍ବଲପୁର ପଛ ପଛ ନିଦ ମାରିଲେ ଶୋଇପଡ଼ିବା କୋଉଠି, ଆଉ କଣ, ସକାଳୁ ଉଠିକି ଯିବା ଆଁ?
ସମ୍ବଲପୁର ପଛରେ, ସମ୍ବଲପୁର ପାର କରିବୁ ନା ପୁଣି ଆରଟିଓ।
ସମ୍ବଲପୁର ପାର କରିବ।
ଆରଟିଓ ବାଲା।
ସକାଳୁ ସକାଳୁ ପାସ୍ ହେଇଯିବାନି? ସକାଳେ ନିଦ ଆମର। ବର୍ତ୍ତମାନ ତ 11:30 ବାଜିଛି, ଦେଖିବା 12:30 1 ଯେ ଗାଡ଼ି ଚଲେଇବା, ସେଇଠୁ ଆଖି ଲାଗିଲେ ଚାଲିବ। କାହିଁକିନା ଆଜି ହାଲକା ଖାଇବା ହେଲା ନା କଣ? ନିଦ ଅଲରେଡ଼ି ମାଡ଼ିବନି, ମୋତେ ଲାଗୁଛି ନିଦ ମାଡ଼ିବନି, ହାଲକା ଖାଇବା ହେଇଛି ନା, ବୁଝିଗଲେ? ଚାଲ, ସେମିତି ଚା ପିଇ ପିଇ ବାଟ ସାରା ଯିବା ଆଉ କଣ। ହଁ, ଆଉ ଚାଲ ସାଙ୍ଗମାନେ, ଆଉ ବ୍ଲଗଟା ଏଇଠି ସମାପ୍ତ କରିବା। ଆଉ ସେମିତି ତ ଆସୁଛି ବାଟ ସାରା। ଛବିଙ୍କର ସକାଶେ ଆଜି ଲେଟ୍ ଲାଟ୍ ଟିକେ ହେଇଗଲା, ସେଥିପାଇଁ ଟିକେ, ନହେଲେ ଆଉ ବହୁତ ଆମେ ଆଗକୁ ଦିନେ ଦିନରେ ପାସ୍ ହେଇଯାଇଥାନ୍ତୁ ନା ଆରାମସେ। କିନ୍ତୁ ତାଙ୍କ ଟାୟାର ଫାୟାର ଲାଗିଥିଲା ତ ନୂଆ ଟାୟାର। ଆଉ ଚାଲ, ବ୍ଲଗଟା ଏଇଠି ଶେଷ କରିବା। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ହିନ୍ଦ।